ଢେଙ୍କାନାଳ ମହାବୀର ବଜାର ସ୍ଥିତ ମହାବୀର ବଜାର ଲକ୍ଷ୍ମୀ ପୂଜା କମିଟି ପକ୍ଷରୁ 75ତମ ପ୍ଲାଟିନିୟମ ଜୁବଲି ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ସମ୍ପାଦକ ଜ୍ଞାନେନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଏହି ବୈଠକ ହୋଇଥିଲା। ଏବର୍ଷ ବିଭିନ୍ନ ପ୍ରକାର ନୂତନ ଜ୍ଞାନକୌଶଳ ସହ ଆକର୍ଷଣ ସାଜିବ ସ୍ୱର୍ଣ୍ଣ ମନ୍ଦିର ଗେଟ୍। ପୂଜା ଆୟୋଜନ ନିମନ୍ତେ ବିଭିନ୍ନ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା କରାଯାଇଥିଲା। ସଭାପତି ଦୀପକ ପ୍ରସାଦ ପଟ୍ଟନାୟକ, ସମ୍ପାଦକ ଜ୍ଞାନେନ୍ଦ୍ର ବେହେରା, ଉପସଭାପତି ଲକ୍ଷ୍ମୀଧର ଦଳାଇ, ମିଲନ ସିଂ, ଧର୍ମେନ୍ଦ୍ର ମହାପାତ୍ର, ଦିଲୁ ମହାପାତ୍ର, ଦେବଦତ୍ତ ମହାପାତ୍ର ଓ ସମସ୍ତ କର୍ମକର୍ତ୍ତା ଉପସ୍ଥିତରେ ସୁଚାରୁ ରୂପେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା।
ଜ୍ଞାନେନ୍ଦ୍ର ବେହେରା, ସମ୍ପାଦକ, ମହାବୀର ବଜାର। ଆଉ ଆଜି ଆମର ଏଇ ବର୍ଷ ଆମର 75ତମ ରଜତ ଜୟନ୍ତୀ ଉତ୍ସବ ପାଳନ ଉପଲକ୍ଷେ ଆମେ ପ୍ରସ୍ତୁତି ବୈଠକ ଡାକିଥିଲୁ। ରଜତ ଜୟନ୍ତୀକୁ କେମିତି ବଢ଼ିଆ ସୁନ୍ଦର ସରସ ସୁନ୍ଦର ଭାବରେ କରିବା ପାଇଁ ଆମେ ସୁଦୂର କଲିକତାରୁ କାରିଗର ଡକେଇଛୁ ଗେଟ୍ ଫେଟ୍ ପାଇଁ। ଆଉ ଆକର୍ଷଣୀୟ କରିବା ପାଇଁ ଆହୁରି ବହୁତ ପ୍ରକାର ରଙ୍ଗାରଙ୍ଗ ସବୁ କାର୍ଯ୍ୟକ୍ରମ ହେବ। ସେସବୁ ଜିନିଷ ଆମେ ପ୍ରସ୍ତୁତି ବୈଠକରେ ସବୁ ଆଲୋଚନା କଲୁ ଆଉ।
ଲକ୍ଷ୍ମୀଧର ଦଳେଇ, ଉପସଭାପତି, ମହାବୀର ବଜାର ପୂଜା କମିଟି। ଆମର ଏଥର 75 ବର୍ଷ ରଜତ ଜୟନ୍ତୀ ପାଳନ କରୁଛୁ। ତାକୁ ଆଖି ଆଗରେ ରଖି ସ୍ୱତନ୍ତ୍ର କେମିତି ହବ, ଆକର୍ଷଣ ହବ, ତାର ପ୍ରାଧାନ୍ୟ ଦଉଛୁ। ଆଉ ବାରମ୍ବାର ତାର ବୈଠକ କରିକି ସ୍ୱତନ୍ତ୍ର ଆମେ ତାର
ବ୍ୟୁରୋ ରିପୋର୍ଟ, ଧନୁଷ ଏକ୍ସପ୍ରେସ।